ଭାରତର ସବୁଠୁ ଧନୀ ଗାଁ। ଘରେ ଘରେ ରହିଛି BMW, Mercedes car. ଏଠାକାର ଲୋକଙ୍କ ବ୍ୟାଙ୍କରେ ହଜାର କୋଟି ଟଙ୍କାରୁ ଅଧିକ ଜମା ଅଛି। ରହିବା ପାଇଁ ପ୍ରତ୍ୟେକଙ୍କର ବିଳାସପୂର୍ଣ୍ଣ ଘର ରହିଛି। ଏଠାକାର ଲୋକମାନେ ସକାଳୁ ରାତି ପର୍ଯ୍ୟନ୍ତ ବିତାନ୍ତି ବିଳାସପୂର୍ଣ୍ଣ ଜୀବନ। ଗାଁଟିର ନାଁ ହେଉଛି ଧର୍ମଜ। ଗୁଜରାଟର ଆନନ୍ଦ ଜିଲ୍ଲାରେ ଅବସ୍ଥିତ ଧର୍ମଜ ଗାଁ। ଏହି ଗାଁକୁ ଭାରତର ପ୍ରବାସୀ ଭାରତୀୟ ଗାଁ ବୋଲି କୁହାଯାଏ, ଯେଉଁଠାରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ବିଦେଶରେ ରୁହନ୍ତି। ଏହି ଗାଁ ସମୃଦ୍ଧି, ଆଧୁନିକ ରାସ୍ତା, ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟାଙ୍କିଂରେ ଅଗ୍ରଣୀ। ପ୍ରତ୍ୟେକ ଲୋକଙ୍କ ଘରେ ମର୍ସିଡିଜ୍ ଏବଂ BMW ଭଳି ବିଳାସପୂର୍ଣ୍ଣ କାର୍ ରଖିବା ଏଠାରେ ସାଧାରଣ। ବ୍ୟାଙ୍କ ଜମା ହଜାର କୋଟି ଟଙ୍କାରୁ ଅଧିକ। 2007 ମସିହାରୁ କାର୍ଯ୍ୟକାରୀ ହୋଇଥିବା ବିକାଶ ମଡେଲ ପଞ୍ଚାୟତ ଏବଂ ପ୍ରବାସୀମାନଙ୍କ ଅଂଶଗ୍ରହଣରେ ଗାଁକୁ ଆଧୁନିକରଣ କରିଛି। ଧର୍ମଜର ପଞ୍ଚାୟତ ମଡେଲ ଏବଂ ପ୍ରବାସୀ ଭାରତୀୟଙ୍କ ଅବଦାନ ସମଗ୍ର ଦେଶ ପାଇଁ ଏକ ଉଦାହରଣ ପାଲଟିଛି। ଗୁଜରାଟର ଆନନ୍ଦ ଜିଲ୍ଲାର ଧର୍ମଜ ଗାଁ ପ୍ରକୃତରେ ସ୍ୱତନ୍ତ୍ର। ଏହା ଏପରି ଏକ ସ୍ଥାନ, ଯେଉଁଠାରେ ପ୍ରତ୍ୟେକ ପରିବାରର କାହାଣୀ ବିଶ୍ୱର ଅନ୍ୟ କୋଣ ସହିତ ଜଡ଼ିତ, କିନ୍ତୁ ସେମାନଙ୍କ ହୃଦୟ ସେମାନଙ୍କ ଗାଁ ମାଟିରେ ଦୃଢ଼ ଭାବରେ ନିହିତ। ଲୋକମାନେ ଏହି ଗାଁକୁ ସ୍ନେହରେ ଭାରତର ଏନ୍ଆର୍ଆଇ ଗାଁ ବୋଲି କୁହନ୍ତି, କାରଣ ଏଠାକାର ପ୍ରାୟ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ବିଦେଶରେ ରହୁଛନ୍ତି। ଧର୍ମଜର ଏହି ସମୃଦ୍ଧିର କାହାଣୀ ପ୍ରାୟ 130 ବର୍ଷ ପୂର୍ବେ 1895 ମସିହାରେ ଆରମ୍ଭ ହୋଇଥିଲା। ସେହି ସମୟରେ ଗାଁର ଦୁଇ ଜଣ ଯୁବକ ଉଗାଣ୍ଡା ଯାତ୍ରା କରିବାର ସାହସିକ ନିଷ୍ପତ୍ତି ନେଇଥିଲେ। ଅନ୍ୟମାନେ ମଧ୍ୟ ଏହାକୁ ଅନୁସରଣ କରିଥିଲେ। ପ୍ରଭୁଦାସ ପଟେଲ ମାଞ୍ଚେଷ୍ଟର ଯାଇଥିଲେ ଏବଂ ମାଞ୍ଚେଷ୍ଟର ୱାଲା ଭାବରେ ପରିଚିତ ହେଲେ। ଗୋବିନ୍ଦ ଭାଇ ପଟେଲ ଆଡେନରେ ଏକ ତମାଖୁ ବ୍ୟବସାୟ ଆରମ୍ଭ କରିଥିଲେ। ଏହା ଧର୍ମଜର ପ୍ରତ୍ୟେକ ଲୋକଙ୍କ ବିଦେଶ ଯାତ୍ରାର ଆରମ୍ଭ କରିଥିଲା, ଯାହା ପରେ ଗାଁକୁ ବିଶ୍ୱସ୍ତରୀୟ ମାନ୍ୟତା ଦେଇଥିଲା। ରିପୋର୍ଟରେ କୁହାଯାଇଛି ଯେ ମାତ୍ର 17 ହେକ୍ଟର ଜମିରେ ବିସ୍ତୃତ ଏବଂ 11,333 ଜନସଂଖ୍ୟା ବିଶିଷ୍ଟ ଏହି ଛୋଟ ଗାଁରେ ସରକାରୀ, ବେସରକାରୀ ଏବଂ ସମବାୟ ବ୍ୟାଙ୍କ ସମେତ 11ଟି ବ୍ୟାଙ୍କ ଶାଖା ଅଛି। ଏହି ବ୍ୟାଙ୍କଗୁଡ଼ିକରେ 1000 କୋଟି ଟଙ୍କାରୁ ଅଧିକ ଜମା ଅଛି, ଯେଉଁଥିପାଇଁ ଧର୍ମଜକୁ ନିବେଶକଙ୍କ ଗାଁ କୁହାଯାଇଥାଏ। 1959 ମସିହାରେ ଏଠାରେ ଦେନା ବ୍ୟାଙ୍କର ପ୍ରଥମ ଶାଖା ଖୋଲିଥିଲା। 1969 ମସିହାରେ ଗ୍ରାମ ସହକାରୀ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା, ଯାହାର ପ୍ରଥମ ଅଧ୍ୟକ୍ଷ ଥିଲେ ଏଚ୍ ଏମ୍ ପଟେଲ। ପରେ ସେ ଭାରତର ଅର୍ଥମନ୍ତ୍ରୀ ହୋଇଥିଲେ। ଧର୍ମଜର ଆତ୍ମନିର୍ଭରଶୀଳ ପଞ୍ଚାୟତ ବ୍ୟବସ୍ଥା ସାରା ଭାରତରେ ଉଦାହରଣ ସୃଷ୍ଟି କରିଛି। ପଞ୍ଚାୟତ କେବଳ ସରକାରୀ ପାଣ୍ଠି ଉପରେ ନିର୍ଭର କରେ ନାହିଁ, ବରଂ ଗାଁର ପ୍ରବାସୀ ଭାରତୀୟମାନେ ବିକାଶ ପ୍ରକଳ୍ପରେ ନିଜର ପାଣ୍ଠି ବିନିଯୋଗ କରନ୍ତି, ଯାହାଦ୍ୱାରା ଗାଁରେ ଆଧୁନିକ ସ୍କୁଲ, ହସ୍ପିଟାଲ, ପାର୍କ, ଡ୍ରେନେଜ୍ ଏବଂ ରାସ୍ତା ତିଆରି ହୋଇଛି। ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ଧର୍ମଜ ଦିବସ ପାଳନ କରାଯାଏ। ଏହି ଦିନ ସାରା ବିଶ୍ୱରୁ ପ୍ରବାସ ଭାରତୀୟମାନେ ସେମାନଙ୍କ ଗାଁକୁ ଆସନ୍ତି। Bureau report, News Alert 24x7।